11 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କାଲିଠାରୁ 14 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆକଳନ। ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ପାହାଡ଼ିଆ ଅଞ୍ଚଳରେ ଧସିପାରେ ମାଟି ଅତଡ଼ା। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ପରାମର୍ଶ। ମଧ୍ୟବିତ୍ତଙ୍କୁ ସାହାରା ବନିଲା କ୍ରାଉଡ୍ ଫଣ୍ଡିଂ। ଲୋକଙ୍କ ଟଙ୍କା ପାଇଁ ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବାକୁ ସକ୍ଷମ ହେଲେ ଭଦ୍ରକର ଅଭିଷେକ ମହାପାତ୍ର। ଫୁସ୍ଫୁସ୍ ପ୍ରଭାବିତ ଥିବାରୁ ଏକ୍ମୋ ଚିକିତ୍ସା ପାଇଁ ନିଆଗଲା କୋଲକାତା। ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଚିନ୍ତା। ମତ ରଖିଲେ ଓଡ଼ିଶାର ଖ୍ୟାତନାମା ଶିଶୁ ରୋଗ ବିଶେଷଜ୍ଞ। କହିଲେ, ନିଶ୍ଚିତ ନ ହେଲେ ବି ଅଧିକ ଶିଶୁ ସଂକ୍ରମିତ ହେବାର ରହିଛି ସମ୍ଭାବନା, ତେଣୁ ରହିବାକୁ ପଡ଼ିବ ପ୍ରସ୍ତୁତ। ଓଡ଼ିଶାର 5 ସହରରେ 100 ଟପିଲା ପେଟ୍ରୋଲ ଦର। ପକେଟ ଉପରେ ପେଟ୍ରୋଲ ମାଡ଼କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଥମ ଥର ପାଇଁ ଓଡ଼ିଶାର କାଲିମେଳାରେ 100 ଟପିଲା ଡିଜେଲ ଦର। ଓଡ଼ିଶାରେ ତଳମୁହାଁ କରୋନା ମିଟର। 9% ତଳେ ସଂକ୍ରମଣ ହାର। ଆଜି 6019 ନୂଆ ଆକ୍ରାନ୍ତ, 43 ମୃତ। ସେପଟେ ଆଜି ସାମାନ୍ୟ ବଢ଼ିଲା ଦେଶର ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 92,596 ନୂଆ ପଜିଟିଭ୍ ଚିହ୍ନଟ। ଚାଷୀଙ୍କ ପାଇଁ ଖୁସି ଖବର। ବଢ଼ିବ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। 50% ପର୍ଯ୍ୟନ୍ତ ବଢ଼ିବ ଏମ୍ଏସ୍ପି। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଧାନର ସହାୟକ ମୂଲ୍ୟ 72 ଟଙ୍କା ବଢ଼ି ହେଲା 1940। ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ କାମନା କରି ଓଷା କରିବେ ସଧବା ମହିଳା। ଏପଟେ ସାବିତ୍ରୀ ପାଇଁ ବଜାରରେ ସାମଗ୍ରୀ କିଣିବାକୁ ନାହିଁ ନଥିବା ଭିଡ଼। କୋଭିଡ କଟକଣାକୁ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତାକାଲିଠାରୁ 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 10ରୁ ଅର୍ଥାତ୍ କାଲିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। 10 ତାରିଖ ଦିନ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ତେବେ 11 ତାରିଖ ଦିନ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା କରିଛି ଆଇଏମ୍ଡି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁର। ସେହି 11 ତାରିଖରେ 16ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ 12 ତାରିଖରେ ବର୍ଷା ଆହୁରି ବଢ଼ିବା ଆଶଙ୍କା ରହିଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 19ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। କିଛି ସ୍ଥାନରେ ଅତ୍ୟଧିକ ବର୍ଷା ଆକଳନ କରାଯାଇଛି। ବାକି 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଠାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 13 ତାରିଖରେ ମଧ୍ୟ 19ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରେ ମଧ୍ୟ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ, ମହାନଗର ନିଗମର କମିଶନରକୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ଥିବାରୁ 24 ଘଣ୍ଟିଆ ସତର୍କ ରହିବାକୁ ସ୍ଥାନୀୟ ପ୍ରଶାସନକୁ କୁହାଯାଇଛି। ବିଶେଷ କରି ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। କ୍ଷୟକ୍ଷତି ରୋକିବା ସହ ଆବଶ୍ୟକ ସ୍ଥଳେ କଚ୍ଚା ଘରେ ରହୁଥିବା ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ଏଥିପାଇଁ ସଜାଗ ରଖିବାକୁ କୁହାଯାଇଛି। ଯେଉଁଠି ନଦୀବନ୍ଧ ଦୁର୍ବଳ ରହିଛି, ସେଠାରେ ସତର୍କ ଦୃଷ୍ଟି ରଖିବାକୁ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ମୁକାବିଲା ପାଇଁ ଆବଶ୍ୟକ ସରଞ୍ଜାମ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେହିପରି ସହରାଞ୍ଚଳରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି, ସେଥିପ୍ରତି ଦୃଷ୍ଟି ରଖିବାକୁ କୁହାଯାଇଛି।
ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବୋଟ୍ ଓ ଅନ୍ୟାନ୍ୟ ସରଞ୍ଜାମ ସହ ପ୍ରସ୍ତୁତ ରହିବାକୁ ଅଗ୍ନିଶମ ବିଭାଗ ଉଦ୍ଧାରକାରୀ ଦଳକୁ କୁହାଯାଇଛି। କେମିତି କ୍ରାଉଡ୍ ଫଣ୍ଡିଂ ବା ଲୋକଙ୍କ ଟଙ୍କା ସାହାଯ୍ୟରେ ଜଣେ ମଧ୍ୟବିତ୍ତକୁ ମହଙ୍ଗା ଚିକିତ୍ସା ଯୋଗାଇ ଦିଆଯାଇପାରିଲା? ଜୀବନ ମରଣ ସହ ସଂଗ୍ରାମ କରୁଥିବା 28 ବର୍ଷୀୟ ଅଭିଷେକ ମହାପାତ୍ରଙ୍କୁ ଇସିଏମ୍ଓ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି।
କଳିଙ୍ଗ ହସ୍ପିଟାଲରୁ ବାହାରିଥିଲା ଆମ୍ବୁଲାନ୍ସ। ଏୟାରପୋର୍ଟ ଅଭିମୁଖେ ଆଗକୁ ମାଡ଼ି ଚାଲିଲା ପବନ ବେଗରେ। ଜୀବନ ସହ ସଂଗ୍ରାମ କରୁଥିବା ଅଭିଷେକକୁ ନେଇ ଆଗେଇ ଚାଲିଥିଲେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଉ ଆମ୍ବୁଲାନ୍ସର ଠିକ୍ ପଛରେ ପଛରେ ଥାନ୍ତି ଆମ ପ୍ରତିନିଧି।
ଆପଣ ଦେଖନ୍ତୁ, ସିଧାସଳଖ ଭାବେ ଅତ୍ୟନ୍ତ ସୁରକ୍ଷିତ ଭାବେ ଆମ୍ବୁଲାନ୍ସକୁ ନିଆଯାଉଛି। ସ୍ୱତନ୍ତ୍ର ଯେଉଁ ଗ୍ରୀନ୍ କରିଡର କରାଯାଇଛି, ସେ କରିଡର ମଧ୍ୟ ଆପଣ ଦେଖିପାରୁଥିବେ। ନାଲକୋ ଛକରେ ଟ୍ରାଫିକକୁ ଅଟକାଯାଇଛି। ସମସ୍ତ ଟ୍ରାଫିକ୍ ପୋଷ୍ଟକୁ ପୁରା ଆଲର୍ଟ କରାଯାଇଥିଲା ପୂର୍ବରୁ, ଯେହେତୁ ଆମ୍ବୁଲାନ୍ସ କେଉଁଠାରେ ଅଟକିବ ନାହିଁ। ଇଏ ହେଉଛି ତାର ଚିତ୍ର ରହିଛି। ଆମ୍ବୁଲାନ୍ସକୁ ଅତି ସୁରକ୍ଷିତ ଭାବେ ନିଆଯାଉଛି ଏବଂ ଅତି ଖୁବ୍ କମ୍ ସମୟ ଭିତରେ ଆମ୍ବୁଲାନ୍ସ ଯେମିତି ଏୟାରପୋର୍ଟରେ ପହଞ୍ଚିବ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି।
ରାଜଭବନ ଛକ ଅତିକ୍ରମ କରି ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରବେଶ କଲା ଅଭିଷେକକୁ ନେଇ ଯାଇଥିବା ଆମ୍ବୁଲାନ୍ସ, ଠିକ୍ ସେହି ସମୟରେ ସେଠି ପ୍ରସ୍ତୁତ ହୋଇ ରହିଥିଲେ ପୁରା ଟିମ୍। ନାଲକୋ ଛକ କଳିଙ୍ଗ ହସ୍ପିଟାଲରୁ ବିମାନ ବନ୍ଦର 8 କିଲୋମିଟର ରାସ୍ତାକୁ ପ୍ରାୟ 7 ମିନିଟ୍ରେ ଅତିକ୍ରମ କରିଥିଲା ଆମ୍ବୁଲାନ୍ସ।
କଳିଙ୍ଗ ହସ୍ପିଟାଲରୁ 7 ମିନିଟ୍ ଲାଗିଲା ଏୟାରପୋର୍ଟ ହେଲା। ଆମ୍ବୁଲାନ୍ସ ଗ୍ରୀନ୍ କରିଡରରେ ଆଗରେ ପୋଲିସ ଭ୍ୟାନ୍, ପଛରେ ଗାଡ଼ି ବସିଲେ ଆସିଲେ ଆଉ।
ଆଚ୍ଛା, କେତେ ସ୍ପିଡରେ ଆପଣ ଗାଡ଼ି ଚଲାଉଥିଲେ?
110, 120।
110, 120। ନର୍ମାଲ ଦିନରେ ଯଦି କୌଣସି ପେସେଣ୍ଟକୁ ଆପଣ ଆଣୁଛନ୍ତି, ତାହେଲେ କେତେ ସମୟ ଲାଗିବ କଳିଙ୍ଗ ହସ୍ପିଟାଲରୁ ଏଠାକୁ ଆଉ କେତେ?
15 ମିନିଟ୍ ଲାଗିବ ଟାଇମ୍, 90, 100ରେ ରହିବ ସ୍ପିଡ଼।
22 ଦିନ ହେଲା ଭୁବନେଶ୍ୱରରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ଅଭିଷେକ ମହାପାତ୍ରଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ି ଆସୁଥିଲା। ଏଥିପାଇଁ ଅଭିଷେକଙ୍କ ଇକ୍ମୋ ଚିକିତ୍ସାର ପରାମର୍ଶ ଦେଇଥିଲେ ଡାକ୍ତର। ଆଉ ଇକ୍ମୋ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲକାତାକୁ ନିଆଯାଇଛି।
ଆମ୍ବୁଲାନ୍ସ ଭିତରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି, ଅଭିଷେକ ରହିଛନ୍ତି ଏବଂ ଯେଉଁ ଆଶା ଥିଲା, ସମସ୍ତେ ଆଶା କରୁଥିଲେ, ଆଶୀର୍ବାଦ ଭାବେ ସମସ୍ତେ ଟଙ୍କା ଦେଇଥିଲେ, ସହାୟତାର ହାତ ବଢ଼ାଇଥିଲେ ଅଭିଷେକକୁ, ଆଜି ତାହା ରୂପ ନେଇଛି। ଭଗବାନଙ୍କର ବିଶ୍ୱାସ ଥିଲା, ତାଙ୍କ ସାଙ୍ଗ, ତାଙ୍କ ପରିବାର ଲୋକ ଏବଂ ତାଙ୍କର ସମସ୍ତେ କେବଳ ଭଗବାନଙ୍କର ବିଶ୍ୱାସ କରିଥିଲେ ଏବଂ ତାର ସିଧା ଚିତ୍ର ରହିଛି।
ଏବେ ଚାରିଜଣ ଟିମ୍ ଥିଲା, এটা মেডিকেলে নিয়ে যাব। ଏବେ ପେସେଣ୍ଟର ଅବସ୍ଥା କଣ୍ଡିସନ ଆମେ ଷ୍ଟେବଲ୍ କରିକି ପାଠାଉଛନ୍ତି, ତାরপরে ଦେଖିବା ଆଉ।
ତେବେ ଆପଣ ଆଶା କରୁଛନ୍ତି କି ଇକ୍ମୋ ଟ୍ରିଟମେଣ୍ଟରେ ଅଭିଷେକ ନିଶ୍ଚିତ ଭାବରେ ସୁସ୍ଥ ହୋଇଯିବେ?
ନିଶ୍ଚିନ୍ତ ଭାବରେ କହିପାରିବୁନି, ବଟ୍ ଏବେ ଯାହା ମାନେ ଯାହା ଟ୍ରିଟମେଣ୍ଟର ଯାହା ଅବସ୍ଥା, ତାতে ଆମେ ଆଶା କରୁছি ଯେ ଚେଷ୍ଟା ହେବ।
ସାବିତ୍ରୀ ଓଷା ପାଇଁ ପ୍ରତି ସଧବା ପ୍ରସ୍ତୁତ ହେଉଥିବା ବେଳେ ଅଭିଷେକଙ୍କ ପତ୍ନୀ ସ୍ୱାମୀଙ୍କର ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ମାତ୍ର ଗୋଟିଏ ମାସ ତଳେ ଅଭିଷେକଙ୍କୁ ଜୀବନର ସାଥୀ ଭାବେ ବାଛି ନେଇଥିଲେ ମୌସୁମୀ। କିନ୍ତୁ ପ୍ରଥମ ସାବିତ୍ରୀ ଓଷା କରିବା ସମୟରେ ଏବେ ସ୍ୱାମୀ ହସ୍ପିଟାଲ ବେଡ୍ରେ।
ସବୁ ଚେଷ୍ଟା ଲଗେଇ ଦେଇଛି ତାଙ୍କୁ ଭଲ କରିକି ଜଲ୍ଦି ନେଇକି ଆସିବା ପାଇଁ। ଖୁସି ଲାଗୁଛି କି ଆପଣମାନଙ୍କ ସହାୟତାରେ ମୁଁ ଏୟାର ଆମ୍ବୁଲାନ୍ସରେ ନେଇ ନେବା ପାଇଁ। ଆଉ ଟିକେ କହିବି କି ଆପଣମାନେ ମୋତେ ସାହାଯ୍ୟ କରିଛନ୍ତି, ଆଉ ଟିକେ ମାତ୍ରାରେ ମୋତେ ଅଧିକ ମାତ୍ରାରେ ଟିକେ ସାହାଯ୍ୟ କରନ୍ତୁ।
ଜଣେ ମଧ୍ୟବିତ୍ତ ପରିବାରର ପୁଅ ପାଇଁ ଇକ୍ମୋ ଭଳି ବ୍ୟୟବହୁଳ ଚିକିତ୍ସା ଯୋଗାଇ ଦେବା କୌଣସି ସ୍ୱପ୍ନଠୁ କମ୍ ନୁହେଁ, କାରଣ ଚିକିତ୍ସା ପାଇଁ ଦରକାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ଅଭିଷେକଙ୍କ ଚିକିତ୍ସା ପାଇଁ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଆଉ କ୍ରାଉଡ୍ ଫଣ୍ଡିଂ ଜରିଆରେ ଅର୍ଥ ସଂଗ୍ରହ କରୁଛନ୍ତି ପରିବାର ଓ ସାଙ୍ଗସାଥୀ। ବର୍ତ୍ତମାନ ସୁଦ୍ଧା ଅଭିଷେକଙ୍କ ଚିକିତ୍ସା ପାଇଁ ପ୍ରାୟ 31 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଲାଣି। ହେଲେ ଆଗକୁ ଆହୁରି ବାଟ ଯିବାକୁ ହେବ।
ଆମର ପିଲାମାନେ ବି କରୁଛନ୍ତି। ବର୍ତ୍ତମାନ କରୋନା ଟାଇମ୍ରେ ବିଭିନ୍ନ ଲୋକ ଖାଇବା ପିଇବା ଦେଉଛନ୍ତି। ତେଣୁ ମୋ ମନଟା ଆସିଲା, ନାଇଁ ମୁଁ ରହିଲି, ସାଙ୍ଗେ ସାଙ୍ଗେ ଆସିକିରି କଣ୍ଟାକ୍ଟ କରି ସେ ଭଦ୍ର ମହିଳାଙ୍କୁ ଦେଖା କଲି। ମୁଁ କହିଲି, ମୁଁ 4 ଲକ୍ଷ ଟଙ୍କା ମୋ ତରଫରୁ ଦେବି ଏବଂ ମୁଁ ବି ଚେଷ୍ଟା କରିବି ମୋର କେଉଁ ସୋର୍ସରୁ ଆଉ ଆଦାୟ କରି ଫର୍ଦର ତାଙ୍କ ଯେଉଁ ଖର୍ଚ୍ଚ ହେବ ତା ପାଇଁ ମୁଁ ଦାନ ଧର୍ମ କରିବି।
ବିବାହର ମାତ୍ର 8 ଦିନ ପରେ ଅସୁସ୍ଥ ହୋଇଥିଲେ ଅଭିଷେକ। ଏହା ପରଠାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହିପରି ଜଟିଳ ସମୟରେ ପୁରା ପରିବାର ଲୋକଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ଆଶା କରିବା ଅଭିଷେକ ଲୋକଙ୍କ ସହାୟତା ପାଇବେ ଏବଂ ସୁସ୍ଥ ହୋଇ ଯଥାଶୀଘ୍ର ଘରକୁ ଫେରିଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ, ରଶ୍ମି ଓ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ, ସୌମ୍ୟଜିତ ସିହ୍ନା ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଥିବା ବେଳେ ଆଜି ରାଜ୍ୟର ଅନେକ ଶିଶୁ ରୋଗ ବିଶେଷଜ୍ଞ ଏନେଇ ନିଜର ମତାମତ ରଖିଛନ୍ତି। ଏହାର ସମ୍ଭାବନାକୁ ସେମାନେ ଏଡ଼ାଇ ଯାଇନାହାନ୍ତି। ଅର୍ଥାତ୍ ଯଦି ତୃତୀୟ ଲହର ଆସେ, ତେବେ ଶିଶୁମାନେ ପ୍ରଥମ ଓ ଦ୍ୱିତୀୟ ଅପେକ୍ଷା ଅଧିକ ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। କିନ୍ତୁ ଏହା କେତେ ସଂକ୍ରାମକ ହେବ ଏବଂ ଏହାର ପ୍ରଭାବ କ'ଣ ରହିବ, ଦେଖନ୍ତୁ ଏନେଇ କ'ଣ କହୁଛନ୍ତି ଓଡ଼ିଶାର ବିଶେଷଜ୍ଞ ଡାକ୍ତର।
ଦ୍ୱିତୀୟ ଲହର ସଂକ୍ରମଣ କମୁଥିବା ବେଳେ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ୁଛି ଏବଂ ଏହି ଚିନ୍ତାର ମୁଖ୍ୟ କାରଣ ହେଉଛି ଏହି ଲହର ଶିଶୁ ଏବଂ କିଶୋରମାନଙ୍କୁ ଅଧିକ ପ୍ରଭାବିତ କରିପାରେ। ସରକାରଙ୍କ ପକ୍ଷରୁ କରାଯାଇଥିବା ପ୍ରେସମିଟ୍ରେ ଡାକ୍ତର କହିଛନ୍ତି, ତୃତୀୟ ଲହରରେ ଭୂତାଣୁର ଯେଉଁ ନୂଆ ରୂପ ଆସିବ ତାର ସଂକ୍ରାମକ କ୍ଷମତା ଅଧିକ ରହିପାରେ।
ଆମେ ଆଶା କରୁଛୁ ଯେ ବେଶୀ ତୃତୀୟ ଲହରରେ ଶିଶୁମାନଙ୍କର ଆକ୍ରାନ୍ତ ବେଶୀ ହେଇପାରେ। ଏଇଥିପାଇଁ କି ପ୍ରଥମତଃ ଟୀକା ଏଯାଏ ଆସିନାହିଁ ପିଲାମାନଙ୍କ ପାଇଁ, ଊଣାଧିକ ବୟସ୍କ ଲୋକ ଟୀକା ନେଲେଣି। ସେକେଣ୍ଡ କଥା ହେଲା, ଆମର ଯେଉଁ ମ୍ୟୁଟେସନ୍ ହେଉଛି, ଆମର ଯେଉଁ ଭାଇରସର ଲକ୍ଷଣ ହେଲା ମ୍ୟୁଟେସନ୍। ମ୍ୟୁଟେସନ୍ ହେଲା ପରେ ସେଗୁଡ଼ା ଇନଫେକ୍ଟିଭିଟି ବଢ଼ିଯାଏ, ଆଉ ଏଇଟା ଜଣାଯାଉଛି ଏଇ ଶିଶୁମାନଙ୍କୁ ବେଶୀ ଇନଫେକ୍ଟ କରିପାରେ।
ଶିଶୁ କିମ୍ବା କିଶୋରମାନଙ୍କୁ ଏହା ପ୍ରଭାବିତ କରିବା ଆଶଙ୍କା ଏଇଥିପାଇଁ କରାଯାଉଛି, ଏହି ବର୍ଗ ପାଇଁ ଟୀକା ଆସିନାହିଁ ଏବଂ ପ୍ରଥମ ଓ ଦ୍ୱିତୀୟ ଲହରରେ ଏହି ବର୍ଗ ଖୁବ୍ କମ୍ ସଂଖ୍ୟାରେ ସଂକ୍ରମିତ ହୋଇଛନ୍ତି।
ଯଦିଓ ଏଇଟା ଗୋଟେ ପ୍ରେଡ଼ିକ୍ସନ୍ ଅଛି, ବର୍ତ୍ତମାନ ପ୍ରେଡ଼ିକ୍ସନ୍ ଷ୍ଟେଟ୍ରେ ଅଛି, ଭବିଷ୍ୟତରେ ସତରେ କ'ଣ ହେବ କେହି ଜାଣିନାହାନ୍ତି। ତଥାପି ପ୍ରିପାରେସନ୍ ହେଇ ନିଜେ ପ୍ରିପେୟାର୍ଡ଼ ରହିବାଟା ନିଶ୍ଚିତ ଭାବରେ ଭଲ। ସେ ଅନୁସାରେ ଆମେ ବି ନିଜକୁ ପ୍ରିପେୟାର କରିନେଉଛୁ।
କହୁଛନ୍ତି ଯେ ଏଥିରେ ପେଡ଼ିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ୍ ବେଶୀ ଏଫେକ୍ଟେଡ଼ ହେବେ। ତୃତୀୟରେ କାଲି ଆପଣ ଦେଖିଥିବେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ର ଆମ ଡାଇରେକ୍ଟର ଯେ ଡକ୍ଟର ଗୁଲେରିଆ କହିଛନ୍ତି, ଯଦିଓ ଏମାନେ ଏଫେକ୍ଟେଡ଼ ହେବେ, ଏତେଟା ସିରିୟସନେସ୍ ଏମାନଙ୍କର ଉପରେ ପ୍ରଭାବ ରହିବ ନାହିଁ। କିନ୍ତୁ ସବୁଯାକୁ ପଛରେ ପକାଇ ଆମେ ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ଼୍ କରିଛନ୍ତି ଆମେ ବେଡ଼୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ।
ସେପଟେ ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଅରିଜିତ ମହାପାତ୍ର କହିଛନ୍ତି, ଏଯାଏଁ ସଂକ୍ରମିତ ହୋଇଥିବା ଶିଶୁଙ୍କ ମଧ୍ୟରେ 95ରୁ 98 ପ୍ରତିଶତଙ୍କ କ୍ଷେତ୍ରରେ ଆଦୌ ଲକ୍ଷଣ ନାହିଁ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଦେଇଛି।
ପ୍ରଥମ ଲହରରେ ଶିଶୁମାନେ ପାଖାପାଖି 1 ଟୁ 2% ରେଟ୍ରେ ଆଫେକ୍ଟେଡ୍ ହେଇଥିଲେ। ଦ୍ୱିତୀୟ ଲହରରେ ଶିଶୁମାନଙ୍କ ଆଫେକ୍ଟେଡ୍ ସଂଖ୍ୟା ରହିଲା 3.5 to 4%। ତେଣୁ ଏହା ଆଶା କରାଯାଉଛି ଯେ ତୃତୀୟ ଲହରରେ ସେମାନେ ଟିକେ ଅଧିକ ମାତ୍ରାରେ ଆଫେକ୍ଟେଡ୍ ହେବେ, which may be to the tune of 8 to 10%। ତ ସେଇ ହିସାବରେ ଦେଖିଲେ absolute number of pediatric age group ବା ଶିଶୁମାନଙ୍କର ଆଫେକ୍ଟେଡ୍ ସଂଖ୍ୟା ନିଶ୍ଚିତ ଭାବରେ ଅଧିକା ରହିବ। କିନ୍ତୁ ଗୋଟିଏ ବହୁତ ଭଲ ଜିନିଷ ଯେ ପାଖାପାଖି 95ରୁ 98% ଶିଶୁ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟୋମାଟିକ୍ ରହୁଛନ୍ତି। ଯାଉ 1 ଟୁ 2% ମଡରେଟ୍ ଏବଂ ସିଭିୟର ଗ୍ରେଡ୍କୁ ଯାଉଛନ୍ତି, ତାକୁ ସାମ୍ନା କରିବା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ ହେବା ଦରକାର ଏବଂ ଆମେମାନେ ପ୍ରାୟ ପ୍ରସ୍ତୁତ ହେଇସାରିଲୁଣୁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ତୃତୀୟ ଲହର ପାଇଁ ଡାକ୍ତରମାନଙ୍କୁ ତାଲିମ ଦେବା ଆରମ୍ଭ ହୋଇଛି ଏବଂ ପ୍ରସ୍ତୁତି ଆରମ୍ଭ ହୋଇଛି। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଏସ୍ ଏନ୍ ପରିଡ଼ା କହିଛନ୍ତି, କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ କରୋନା ଭୂତାଣୁ ଶିଶୁମାନଙ୍କୁ ଅଧିକ ସଂକ୍ରମିତ କରିପାରେ ନାହିଁ।
ନର୍ମାଲି ଛୁଆମାନଙ୍କ ଦେହରେ କରୋନା ଭାଇରସ୍ ଯେଉଁ ଆଗେ ଆମେ ଦେଖିଛେ, ଆମର ଅଭିଜ୍ଞତାରୁ ପ୍ରଥମ ଲହରରେ ଯାହା ହେଇଥିଲା, ଶିଶୁମାନେ କମ୍ ଆକ୍ରାନ୍ତ ହେଇଥିଲେ ତା ଦେହରେ। ଆଉ ଯେଉଁମାନେ ବି ଆକ୍ରାନ୍ତ ହେଇଥିଲେ ତାଙ୍କର ଦେହରେ ସିଭିଅରିଟି ଅଫ୍ ଇନଫେକ୍ସନ୍ ଏତେ ନଥିଲା। ତାର ଗୋଟେ କାରଣ ଅଛି, କାରଣ କରୋନା ଭାଇରସ୍ ଯେଉଁ ଦେହର ଯେଉଁ ରିସେପ୍ଟର ଗୁଡ଼ାକ ଦେଇକି ଦେହ ଭିତରକୁ ପଶେ, ପର୍ଟିକୁଲାରଲି ସେ ନାକ ବାଟେ ଯିବ, ପାଟି ବାଟେ ଯିବ, ତାପରେ ଲଙ୍ଗସକୁ ଯିବ, ଇଣ୍ଟେଷ୍ଟିନ୍ ଦେଇକରି ବି ଯାଇପାରେ। ସେସବୁ ଜାଗାରେ ଯେଉଁ S2 receptor ବୋଲି କହନ୍ତି, ସେଗୁଡ଼ା ଛୁଆମାନଙ୍କର କମ୍ ଥାଏ। ଏବେ ବି କମ୍ ଅଛି, ସେତେବେଳେ କମ୍ ଥିଲା ନା, ସାଧାରଣତଃ ଛୁଆଙ୍କର କମ୍ ଥାଏ।
ସେପଟେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ନେଇ କୌଣସି ବିଜ୍ଞାନ ସମ୍ମତ ପ୍ରମାଣ ମିଳିନାହିଁ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣର ଦ୍ୱିତୀୟ ଲହର ମେ ମାସରେ ଶୀର୍ଷ ଛୁଇଁବା ପରେ ଜୁନ୍ 1ରୁ ତଳମୁହାଁ ହୋଇଛି। ଏବେ ଓଡ଼ିଶାରେ ମହାମାରୀ ଭୂତାଣୁର ସଂକ୍ରମଣ ହାର ବା ପଜିଟିଭିଟି ରେଟ୍ ସ୍ଥିର ଅବସ୍ଥାରେ ରହିଛି। ଜୁନ୍ ମାସରେ 10% ତଳେ ରହିଛି କରୋନା ସଂକ୍ରମଣ। ସେପଟେ ଦେଶରେ 24 ଘଣ୍ଟା ପାଇଁ 1 ଲକ୍ଷ ତଳକୁ ଖସିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ଏ ହେଉଛି ଜୁନ୍ ମାସ ପ୍ରଥମ 5 ଦିନର ଓଡ଼ିଶାର କରୋନା ମିଟର। ଜୁନ୍ 1 ତାରିଖରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 14.02% ଥିବାବେଳେ ଜୁନ୍ 5 ତାରିଖରେ ଏହା 4% ହ୍ରାସ ପାଇ 10.51%କୁ ଖସି ଆସିଥିଲା। ମେ ମାସରେ କରୋନା ଦ୍ୱିତୀୟ ଲହର ଶୀର୍ଷ ଛୁଇଁବା ପରେ ଜୁନ୍ ଆରମ୍ଭରୁ ତଳମୁହାଁ ହୋଇଥିଲା ରାଜ୍ୟର କରୋନା ମିଟର। ଆଉ ଏ ହେଉଛି ଜୁନ୍ 6ରୁ ଜୁନ୍ 9 ପର୍ଯ୍ୟନ୍ତ ରାଜ୍ୟର କରୋନା ମିଟର। ଜୁନ୍ 6ରେ 10% ତଳକୁ ଖସିଥିଲା ସଂକ୍ରମଣ ହାର। ଜୁନ୍ 8ରେ ଏହି ହାର 9%ରୁ କମିଥିଲା। ଗତ 24 ଘଣ୍ଟା ଭିତରେ 6019 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ହାର ରହିଛି 8.75, ପୂର୍ବ ଦିନଠାରୁ ସାମାନ୍ୟ ଅଧିକ ରହିଛି। ତେବେ ଗତ 2 ଦିନ ଧରି 9% ତଳକୁ ରହିଛି ପଜିଟିଭିଟି ରେଟ୍। ସେପଟେ ଦେଶରେ 1 ଲକ୍ଷ ତଳେ ରହିଛି ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସାରା ଦେଶରେ 92,596 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 4.66%। ଦୈନିକ ଯେତିକି ଆକ୍ରାନ୍ତ ହେଉଛନ୍ତି, ତାଠାରୁ ଅଧିକ ସୁସ୍ଥ ହେଉଥିବାରୁ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 12,31,415କୁ ହ୍ରାସ ପାଇଛି। ସେହିପରି ଏହି ସମୟ ଭିତରେ 2219 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 3,53,528 ପହଞ୍ଚିଛି। Bureau report, Kanak news.
ଧାନ ସମେତ ଅନ୍ୟ ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟତା ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏମ୍ଏସ୍ପି ବୃଦ୍ଧି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟତା ବା ଏମ୍ଏସ୍ପିକୁ 72 ଟଙ୍କା ବୃଦ୍ଧି କରାଯାଇଛି। ଗତବର୍ଷ ଧାନର ଏମ୍ଏସ୍ପି 1868 ଟଙ୍କା ରହିଥିବା ବେଳେ 2021-22 ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1940 ଟଙ୍କା କରିଛନ୍ତି କେନ୍ଦ୍ର ସରକାର। ସେହିପରି ବାଜରା, ଡାଲି ଜାତୀୟ ଫସଲର ଏମ୍ଏସ୍ପି ବଢ଼ାଯାଇଛି। ଚଳିତ ବର୍ଷ ତିଲ କ୍ୱିଣ୍ଟାଲ ପିଛା ଦରରେ ସର୍ବାଧିକ ଏମ୍ଏସ୍ପି ବୃଦ୍ଧି କରାଯାଇଛି। କ୍ୱିଣ୍ଟାଲ ପିଛା ତିଲର ଏମ୍ଏସ୍ପିକୁ 452 ଟଙ୍କା ବୃଦ୍ଧି କରାଯାଇଛି। ଗତବର୍ଷ ତିଲ କ୍ୱିଣ୍ଟାଲ ପିଛା 6855 ଟଙ୍କାରେ ବିକ୍ରି ହେଉଥିବା ବେଳେ 2021-22ରେ କ୍ୱିଣ୍ଟାଲ ପିଛା 7307 ଟଙ୍କା ପାଇବେ ଚାଷୀ। ସେହିପରି ହରଡ଼ ଡାଲି କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ହରଡ଼ କ୍ୱିଣ୍ଟାଲ ପିଛା 6000 ଟଙ୍କା ଥିବାବେଳେ 2021-22ରେ କ୍ୱିଣ୍ଟାଲ ପିଛା ହରଡ଼ 6300 ଟଙ୍କାରେ ବିକ୍ରି କରିପାରିବେ ଚାଷୀ। ଆସନ୍ତାକାଲି ସାବିତ୍ରୀ ବ୍ରତ। ତେବେ ଏଥର କରୋନା କଟକଣା ଯୋଗୁଁ ସାବିତ୍ରୀ ଧୁମଧାମରେ ପାଳନ ହୋଇପାରିବ ନାହିଁ। ତେବେ ସାବିତ୍ରୀ ଆଗରୁ ରାଜ୍ୟର ବିଭିନ୍ନ ସହରରେ ଆଜି ଭିଡ଼ ଦେଖିବାକୁ ମିଳିଛି। ନୟାଗଡ଼ରେ ବଜାରରୁ ସାବିତ୍ରୀ ସାମଗ୍ରୀ କିଣିବା ସମୟରେ ଏପରି ରହିଥିଲା ଭିଡ଼। ଲାଗିବ ଯେପରି କରୋନା ଭୟ ଚାଲିଗଲାଣି। ସେହିପରି ବଲାଙ୍ଗୀର ଓ ପାରଳାଖେମୁଣ୍ଡିରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ସାବିତ୍ରୀ ପାଇଁ ବିଶେଷ କରି ଫଳ ବଜାରରେ ଦର ଉଚ୍ଚା ରହିଛି। ଏହାପରେ ବି କରୋନା କାଳରେ ଫଳ ମୂଲ କରିବାକୁ ଫଳ ବଜାରଗୁଡ଼ିକରେ ଏପରି ଲାଗି ରହିଛି ଭିଡ଼। ସେହିପରି ଲୁଗା ଦୋକାନରେ ବି ପ୍ରବଳ ଗହଳି ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ରାଜ୍ୟରେ କମୁଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏହି ଦୃଶ୍ୟ କିନ୍ତୁ କରୋନା ନିୟମଗୁଡ଼ିକୁ ଉପହାସ କରିବା ପରି ମନେ ହେଉଛି। ବର୍ତ୍ତମାନ କରୋନା କାଳରେ ଜୀବନ ବଞ୍ଚିବା ଜରୁରୀ, ଜୀବିକା ବି ଜରୁରୀ, ତା ସହିତ ସାମାଜିକ କାର୍ଯ୍ୟ ବି ଜରୁରୀ। ତେବେ ସବୁକିଛିକୁ କରୋନା କଟକଣା ଭିତରେ କରାଗଲେ ତାହା ହୁଏତ ସମସ୍ତଙ୍କ ପାଇଁ ଲାଭଦାୟକ ହୁଅନ୍ତା। କେନ୍ଦ୍ରୀୟ ଟିମ୍ ବାତ୍ୟା ପରର ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ରାଜ୍ୟ ସରକାରକୁ ଘେରିଛି ରାଜ୍ୟ ବିଜେପି। ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ସରକାର ଯାହା କହୁଛନ୍ତି ବାସ୍ତବରେ କିନ୍ତୁ ସେଇଆ ନୁହେଁ। ଏବେ ବି ଅନେକ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇ ପାରିନାହାନ୍ତି। ଅନ୍ୟପଟେ ବିଜେଡି ବିଧାୟକ ପ୍ରତାପ ଦେବ ଜବାବ ଦେଇ କହିଛନ୍ତି, ରାଜ୍ୟ ସରକାର ଭଲ କାମ କରୁଥିବାରୁ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି। ଏହା ରାଜ୍ୟ ବିଜେପି ବୁଝିବା ଦରକାର।
ପ୍ରଧାନମନ୍ତ୍ରୀ ତ ପ୍ରଶଂସା କରୁଛନ୍ତି, ତମ ମୁଖ୍ୟମନ୍ତ୍ରୀ ତ ମୋଦିକି ପ୍ରଶଂସା କରୁଛନ୍ତି, ତାଙ୍କ କର୍ମଚାରୀ ପ୍ରଶଂସା କରୁଛନ୍ତି। କାଲି ଯେଉଁ ଟିମ୍ ଆସିଥିଲା ଚାରିଆଡ଼େ ବୁଲିଲେ, ଭାରି ପ୍ରଶଂସା କରିଛନ୍ତି, ଖୁବ୍ ପ୍ରଶଂସନୀୟ କାମ କରିଛନ୍ତି। ଇଏ ବାତ୍ୟାରେ ଯାହା ଓଡ଼ିଶା ସରକାର କରିଛନ୍ତି ପୂର୍ବ ଇତିହାସରେ କୋଉଠି ହେଇନଥିଲା। ସେମାନେ କୋଆଲିସନ ହେଇକି ଅଛନ୍ତି, ଖାଲି ଉପରେ ଅଭିନୟ କରିଛନ୍ତି।
ବାସ୍ତବତା ହେଉଛି ଏଇଟା ଯେ ଯେଉଁ ବାସ୍ତବତାକୁ ଆଜି ପ୍ରତାପ ଷଡ଼ଙ୍ଗୀ ନିଜେ ଯାଇକରି ଫିଲ୍ଡରେ ଦେଖିଛନ୍ତି, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନମୋହନ ସାମଲ ନିଜେ ଦେଖିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ନିଜେ ଯାଇକି ଦେଖିଥିଲେ। ଏବେ ମଧ୍ୟ ଲୋକଙ୍କୁ ଚୁଡ଼ା ଚାଉଳ ପହଞ୍ଚାଇ ନାହାନ୍ତି। ଏବେ ମଧ୍ୟ କିଛି ଅଞ୍ଚଳ ଅଛି ଯେଉଁଥିରେ କି ପାଣି ଘେରରେ ଲୋକ ଅଛନ୍ତି, ସେ ଜାଗାରେ ରାଜ୍ୟ ସରକାରଙ୍କର ପ୍ରଶାସନର ଅଧିକାରୀମାନେ ପହଞ୍ଚି ନାହାନ୍ତି। ରାଜ୍ୟ ସରକାର ପ୍ରଶଂସା ପତ୍ର ଗୋଟେଇବାରେ କେବେ ଅବହେଳା କରନ୍ତି ନାହିଁ, ସେ ଇଣ୍ଟରନ୍ୟାସନାଲ ସ୍ତରରେ ହେଉ ବା କେନ୍ଦ୍ର ସ୍ତରରେ ହେଉ।
ଓଡ଼ିଶା ରାଜ୍ୟ ସରକାର ଭଲ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ଦେଖିକି ଯାଇଛନ୍ତି ଏବଂ ନିଜେ ହୃଦୟଙ୍ଗମ କରିକି ଯାଇଛନ୍ତି, ତ ଭଲ କାମକୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। ଏଟା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ବୁଝିବା ଦରକାର। ତା ପତର ପଇଲା ବେଳକୁ ସେ ସରକାରକୁ ସମାଲୋଚନା କରୁଛନ୍ତି, ତ ସିଏ ବୁଝିବା ଦରକାର କି ପ୍ରକୃତ ରାଜ୍ୟ ସରକାର ଯଦି ଭଲ କାମ କରୁନଥାନ୍ତା ତ କେନ୍ଦ୍ର ଟିମ୍ ବା ପ୍ରଧାନମନ୍ତ୍ରୀ କାହିଁକି ଭଲ କଥା କହିଥାନ୍ତେ?